ପୁଅ ଚିରଦିନ ପୁଅ। ଦଳକୁ ମୁଁ କେବେ ଭୁଲିନି, ଦଳର ନିମକ ହାରାମ ନୁହଁ। ଦଳକୁ ଜିତେଇବା ପାଇଁ ଅନ୍ୟ ଭୁବନେଶ୍ୱର ଲୋକସଭା ଯେଉଁ 7ଟା MLA ନିର୍ବାଚନ ମଣ୍ଡଳୀ, ସେ ଏରିଆରେ ପଶୁନି, କିନ୍ତୁ ଯେ ଆସି ପଚାରୁଛି ପୁଅକୁ ଦବୁ, ମୁଁ କହିଦେଉଛି ହଁ। କିଏ ନାଇଁ, ବିଜେଡି କି ଭୋଟ ଦିଅ କି ସିମ୍ବଲକୁ ଭୋଟ ଦିଅ, ସେସବୁ ବାହାରିନି।
ଲୋକଙ୍କ କିନ୍ତୁ ମନରେ ଆଜ୍ଞା ଉଙ୍କି ମାରୁଛି ଯେ ସୁର ଭାଇ ସେଥିପାଇଁ ପଦରୁ ବହିଷ୍କାର ଦେଇଛନ୍ତି, କିଛିଟା ପଦରୁ ବହିଷ୍କାର ପୁଅର ପ୍ରଚାର।
ନାଇଁ, ମୁଁ ଗୋଟେ କୃତଜ୍ଞ ଲୋକ ନୁହଁ। ଯେହେତୁ ମୋର ୱିକନେସ୍ ରହୁଛି ପୁଅ ପ୍ରତି, ମୁଁ ଯୋଉ ଯୋଉ ପୋର୍ଟଫୋଲିଓରେ ଥିଲି, ମୁଁ ତାଙ୍କର ଦଳର ଆକ୍ସନ କମିଟିରେ ଥିଲି, ଟିକେଟ ବଣ୍ଟା କମିଟିରେ ଥିଲି ଏବଂ ପ୍ରଚାର କମିଟିରେ ଥିଲି, ମୁଁ ସେଥିରୁ ଇସ୍ତଫା ଦିଏ। କିନ୍ତୁ କଂଗ୍ରେସରେ ମରି ସେ ମୋତେ କଂଗ୍ରେସରୁ କାଢ଼ିଦେଲେ ମଧ୍ୟ ମୁଁ କଂଗ୍ରେସରେ ରହିବି ଏବଂ କଂଗ୍ରେସ ପ୍ରୋଗ୍ରାମ କରିବି, କଂଗ୍ରେସ କାର୍ଯ୍ୟକ୍ରମ କରିବି। କଂଗ୍ରେସ ଯାହା ଯେତେବେଳେ ଦରକାର ପଡ଼େ, ଇଲେକ୍ସନ ଫିଲେକ୍ସନ ମୋତେ ଯୋଉଠି ପଠାଏ ମୁଁ କରିବି। ନାଇଁ, ମୋର ତ ଅର୍ଜୁନ ଆଉ ଗୋଟିଏ, ଆଉ ମୁଁ ଦୁର୍ଯ୍ୟୋଧନ ଫୁର୍ଯ୍ୟୋଧନ ନାହିଁ। ଖୁସି ଖୁସି ହଅନ୍ତୁ ନ ହଅନ୍ତୁ, କଂଗ୍ରେସର କ୍ଷତି କରିବିନି, କଂଗ୍ରେସର କ୍ଷତି କରିବିନି। ଓଡ଼ିଶା ଯାକ ବୁଲିକି କଂଗ୍ରେସ କାମ କରିବି। ନାଇଁ, ସେ ତ ଆମର ଘର କଥା, ଘରେ ସେ ଦେଇଛନ୍ତି, ଘରେ ଆମେ ବସି ବୁଝାମଣା ହବୁ।
ଯେମିତି ଷ୍ଟାରକାଷ୍ଟ ମାନେ ଟିକଟ ପାଇଲେନି ବୋଲି ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ଗଲେ, ଆମେ ଦେଖିଲେ ସିଦ୍ଧାର୍ଥ ମହାପାତ୍ର, ଆକାଶ ଦାସ ନାୟକକୁ ଟିକଟ ମିଳିଛି, ଆଉ କଣ ସମସ୍ତେ ଶିଶୁପାଳ?
ଆଏ ଶୁଣ, ସେମାନେ କଳାକାର, ତାଙ୍କୁ ପେଣ୍ଡାଲ ଦରକାର। ଖଣ୍ଡଗିରି ପେଣ୍ଡାଲରେ ଠିଆ ହଉଛନ୍ତି, ସେଠୁ ଗଲେ ବରୁଣେଇ ପେଣ୍ଡାଲ ଠିଆ ହଉଛନ୍ତି, ସେଠୁ ଗଲେ ପୁରୀ ପେଣ୍ଡାଲରେ ଠିଆ ହଉଛନ୍ତି। ତାଙ୍କୁ ପେଣ୍ଡାଲ ଦରକାର ଆକ୍ଟିଂ କରିବା ପାଇଁ, ମନୋରଞ୍ଜନ କରିବା ପାଇଁ। ସେ ଗୋଟେ ପେଣ୍ଡାଲ ଦେଖିବେ ଆପଣ, ନାଥପାଟି ବେଣୁରାମ ବେଣୁ ଯେଉଁ ଅଛନ୍ତି, ନାଥପାଟି ସବୁ ଅଛି। ସେ ନାଟ ପରେ ଏ ବର୍ଷ ଯଦି କିଏ ଓଡ଼ିଶା ଅପେରାରେ ଅଛି, ସେ ଆରଥରକୁ ଆଉ କେଉଁ ଅପେରାକୁ ଗଲାନି। ସିଏ ସେମିତି ଆକ୍ଟର ମାନେ ଆକ୍ଟିଂ କରିବା ପାଇଁ ଚାରିଆଡ଼େ ପେଣ୍ଡାଲ ପଡ଼ିଛି, ଯାଉଛନ୍ତି। କିଛି ବଡ଼ କଥା ନୁହଁ, ନୂଆ କଥା ନୁହଁ। ସେମାନେ ଭଦ୍ର ଲୋକ, କଳାକାର, ଆମକୁ ମନୋରଞ୍ଜନ କରି ଆଜି ପର୍ଯ୍ୟନ୍ତ ଟେମ୍ପଟେଡ୍ କରି ରଖିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଯଦି ସେ ଏପଟ ସେପଟ ହେଇଛନ୍ତି, ତାଙ୍କ ସୁବିଧା ପାଇଁ ହେଇଛନ୍ତି, ହୁଅନ୍ତୁ, ଦେଶର ଏବଂ ରାଜ୍ୟର ସେବା କରନ୍ତୁ।
ଯେମିତି କୋରେଇବାସୀ କହୁଛନ୍ତି ଆମକୁ ଅଭିନେତା ଦରକାର ନାହିଁ, ନେତା ଦରକାର।
ଶୁଣନ୍ତୁ, କୋରେଇ ଲୋକମାନେ ଭାରି ସ୍ୱାଭିମାନୀ। ସେମାନେ ଚାହାନ୍ତି ପଲିଟିକାଲ ଲୋକ ଯେ ଛାତ୍ର କ୍ୟାରିୟରରୁ ଯାଇଛି ରାଜନୀତିରେ, ତାକୁ ଆଦରରେ ନେବା ପାଇଁ। ଏ କଳାକାରଙ୍କୁ ପସନ୍ଦ କରିପାରନ୍ତି ନ କରିପାରନ୍ତି ମୁଁ କହିପାରିବି।